ହ୍ୟାଲୋ, ହାଇ, ନମସ୍କାର। Welcome back to my YouTube channel Queen Rajita 1432। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆଉ ଥରେ welcome ଜଣାଇ ଆଜିର ଏ ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ଆଜି ସକାଳୁ ମୋର ସବୁ ନିତ୍ୟକର୍ମ ସାରିକି ମୋ ବାବାଙ୍କର ଦର୍ଶନ ପାଇଁ ଯାଇଥିଲି। ଆଉ ସବୁ ଶୁଭ ଦିନରେ ମୋ ବାବାଙ୍କର ଦର୍ଶନ କଲେ ମୋତେ ବହୁତ ଶାନ୍ତି ମିଳେ। ମୁଁ ବହୁତ ଛୋଟ ଥିଲି, ସେବେଠୁ ବାବା ଯୋଗେଶ୍ୱରଙ୍କର ମନ୍ଦିର ଆମ ଗାଁରେ ବନାଯାଇଥିଲା। ଆଉ ସେବେଠୁ ମୋ ବାବାଙ୍କୁ ମୋର ଦୁଃଖ ସୁଖ ସବୁ ଜଣାଏ। ଆଉ ମୁଁ ନିଜର ସବୁକିଛି ମୋ ବାବାଙ୍କୁ ମାନେ, ବହୁତ ବିଶ୍ୱାସ କରେ। ଆଉ ମୁଁ ମୋ ଜୀବନର ଶେଷ ପର୍ଯ୍ୟନ୍ତ ମୋ ବାବାଙ୍କୁ ମୁଁ ସେମିତି ବିଶ୍ୱାସ କରୁଥିବି, ଭକ୍ତି କରୁଥିବି। ଆଉ ମୋତେ ସିରିୟସଲି ବହୁତ ଶାନ୍ତି ଲାଗେ, ଖୁସି ଲାଗେ ବାବାଙ୍କର ଦର୍ଶନ କଲା ପରେ। ଘରକୁ ଆସିଲା ପରେ ଟିକେ କଡ଼କ ଚା ବନା ହେଇଥିଲା, କାହିଁକିନା ସକାଳୁ ସକାଳୁ ଟିକେ ଶୀତ ପଡ଼ିଲାଣି। ସେଥିପାଇଁ ଜେଜେମାର ମୋର ଚା ବନେଇକି ଟିକେ ପିଇଥିଲୁ। ତାପରେ ମମି ଏଠି ପିଣ୍ଡ ଭାତ ଯେଉଁ ରନ୍ଧାଯାଏ, ପିଣ୍ଡ ଚାଉଳ ଏଠି ଧୁଆ ହେଇକି ପଡ଼ିଥିଲା ଆଉ ପିଣ୍ଡ ବଢ଼ା ହେବ ଯେଉଁଟାକି ଆମ ହାଣ୍ଡିଶାଳରେ, ତ ସେଥିପାଇଁ ମମି ଏଠି ବସେଇ ଦେଇଥିଲେ। ତାପରେ କ'ଣ ପରିବା ପତ୍ର ବି କିଛି କଟା ହେଇଥିଲା, ଯେଉଁଟାକି ରୋଷେଇ ହେବ, 12ଟା ପୂର୍ବରୁ ବାହାରକୁ ଦିଆଯିବ।
ଏଇଟା ବଡ଼ ବଡ଼ୁଆଙ୍କ ପାଇଁ ଦିଆଯାଇଛି। ଆଉ ଏଇଠି ଆସିଛି, ଏଇଠି ବାପା ନେଇ ଆସିଛନ୍ତି ଯେଉଁ ବରୁଆଁ, ଯେଉଁଟାକି ସେଇଟା ଆମର ଖାଡ଼ି ଧରା ହେବା ଟାଇମ୍ରେ ଏଇଟା ଲାଗେ। ଆର ଫୁଲ ବି ଅଛି। ଏଇଟା ବଡ଼ ବଡ଼ୁଆଙ୍କ ସେଟା କ'ଣ କୁହାଯିବ ପୂଜା ଟାଇମ୍ରେ। କିନ୍ତୁ ବାପା ଗୋଟେ ମାନେ ଯେଉଁଟାକି ମସିଣା କି ହେଂସ କୁହନ୍ତି, ସେଟା ଜଣା ନାହିଁ, କିନ୍ତୁ ଏଇଟା ବୁଣାଯାଏ, ବାପା ବୁଣି ଦିଅନ୍ତି ନିଜେ। ଆଉ ଦିଆଯାଇଛି ଦାନ୍ତକାଠି ଆଉ ହଳଦୀ ପାଣି, ଯେଉଁଟାକି ମମି ପ୍ରତ୍ୟେକ ବର୍ଷ ଦିଏ। ଆଉ କ'ଣ କହିବି, ତ ଚାଲନ୍ତୁ ଯିବା ତଳକୁ।
ସକାଳରେ ନା 8:30 ବାଜିଛି ଆଉ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି, କାହିଁକିନା ହାଣ୍ଡିଶାଳରେ ପିଣ୍ଡ ପଡ଼ିବ ଆଉ ବଡ଼ ବଡ଼ୁଆଙ୍କୁ ବି ବାହାରକୁ ଦିଆଯିବ। ତ ଚାଲନ୍ତୁ ଯିବା ତଳକୁ। ସିରିୟସଲି ମା ମାନେ ବହୁତ ହିଁ ସ୍ମାର୍ଟ ହେଇଥାନ୍ତି। ମୁଁ ଆସିକି ଦେଖିଲା ବେଳକୁ ମମି ଏଠି ରୋଷେଇ ଶେଷ ଆଉ ହାଣ୍ଡିଶାଳରେ ପିଣ୍ଡ ବି ବଢ଼ା ହେଇସାରିଛି, ବାହାରକୁ ବି ଦିଆହେଇଛି। ମୋର ଆଉ କ'ଣ କାମ? କିଛି ବି କାମ ନଥିଲା। ମୁଁ ଖାଇଥିଲି ଆଉ ଯାଇଥିଲି ଶୋଇବା ପାଇଁ। ଆଉ ଗୋଟେ କଥା ବି ସତ, ଝିଅମାନଙ୍କୁ ବିଗାଡ଼ିବା ପଛରେ ମାଆମାନଙ୍କର ହିଁ ହାତ ଥାଏ। ମୋ ମମି ମୋତେ କିଛି ବି କରେଇଦିଏନି, ଏଇଟା ତା ଭଲ ପାଇବା। ଏଇଠି ଆସିକି ଝିଅ ଡାକିଥିଲା କି ଭାଇ ଯାଇଥିଲେ ପୁରୀ, ପ୍ରସାଦ ନେଇକି ଆସିଛନ୍ତି।
ଭୋଗ ନେଇକି, ଯେଉଁଟାକି ପୁରୀ ଯାଇଥିଲେ ବାବା ଜଗନ୍ନାଥଙ୍କର ଦର୍ଶନରେ, ଆଉ ନେଇକି ଆସିଛନ୍ତି ପୁରୀ ଭୋଗ।
ଝିଅ ଜାଗାଟା।
ଆଜ୍ଞା, ହାଇ କୁହ।
ସିଏ ଜାଣିଛି। ପୋଷ୍ଟ।
ଦୀପାବଳି କରିଦେଲ ମୋ ସାଙ୍ଗମାନଙ୍କୁ ହାପି ଦୀପାବଳି।
ସମସ୍ତଙ୍କୁ ହାପି ଦିୱାଲି ମୋ ତରଫରୁ।
ଗୋଡ଼ା ନବା ରୁହ, ତମ ଘରକୁ ଆସିକି ଖାଇ ଧନ ନେଇ ଆସି ନେଇ ଘରୁ ଟିକେ ଗୋଟେ ଜାଗା ଆନି, ଭାଇ ଭୋଗ ଆଣିଛି। ଗୋଟେ ଜାଗା ଆନି, ଭାଇ ଭୋଗ ଆଣିଛନ୍ତି। ମାନେ ହଉ, ଠିକ ଅଛି, ଖାଇ ଦେଇକି ଯାଉନ।
ଭାଇ ଏଠି ପ୍ରସାଦ ଦେଇକି ଘରକୁ ଯାଇଥିଲେ ଆଉ ଜେଜେମା ସମସ୍ତଙ୍କୁ ପ୍ରସାଦ ବାଣ୍ଟିଥିଲେ। ସମସ୍ତେ ବାବାଙ୍କର ପ୍ରସାଦ ପାଇଲା ପରେ ଏପଟରେ ମମି ନଡ଼ିଆ କୋରିବାରେ ବ୍ୟସ୍ତ, କାହିଁକି ନା ପୁର ହେବ, ଯେଉଁଟାକି ମଣ୍ଡା ପିଠା ହେବ, ଖାଡ଼ି ଧରା ହେଲା ବେଳେ ସେଇଟା ବଢ଼ା ହେବ। ତାପରେ ଏଠି ଚାଉଳର ଚୁନାଟାକୁ ମମି ଖଳି ଧରି ଦେଇଛି ଆଉ ପୁର ବି ବନେଇ ଦେଇଛି। ଆଉ ମୁଁ ହେଲ୍ପ କରୁଛି ମଣ୍ଡା ପିଠା ଗଢ଼ିବାରେ। ଆଉ ମୋତେ ବହୁତ ଭଲ ଲାଗେ ମଣ୍ଡା ପିଠା ଗଢ଼ିବା ପାଇଁ। ଆଉ ମୁଁ ଜେଜେମା କହିଥିଲା ବି ମୁଁ ଖାଡ଼ି ମଣ୍ଡା ଆଉ ଏଇଟା ହେଉଛି କ'ଣ ତ କୁହନ୍ତି, ସେଟାକୁ ମୁଁ ଭୁଲି ଯାଇଛି। ଜେଜେମା କହିଥିଲା ବନେଇବା ପାଇଁ ଗଇଁଠା ପିଠା, ହଁ। ତାପରେ ମୁଁ ନେଇଥିଲି କିଛି ଚାଉଳର ଚୁନା ଆଉ ତା ସାଥିରେ ନେଇଥିଲି ହଳଦୀ ଆଉ ସିନ୍ଦୁର, ଯେଉଁଟାକି ଘରେ ଥିଲା। ଆଉ ମୁଁ ଭାବିଥିଲି ଏଥିରେ ମୁରୁଜ ଆମେ ନିଜେ ମାନେ ସେସବୁ ମିଶେଇକି ବନେଇବି ଆଉ ଚଉରାରେ ମୁରୁଜ ପକେଇବି ଆଉ ଦୀପ ରଖିବା ପାଇଁ। ତ ସେଥିପାଇଁ ମୁଁ ମୁରୁଜ ମାନେ କିଣିବା ପାଇଁ ପୁଅ ଯାଇଥିଲା, ଭୁଲି ଯାଇଥିଲା, ମୁଁ ବି ଆଣିନି। ତ ସେଥିପାଇଁ ମୁଁ କିଛି ହଳଦୀ ମାନେ ଆଡ଼୍ କରିକି ବନେଇଥିଲି, କଲର୍ଟା ଏମିତିକି ଆସିଥିଲା। ତାପରେ କିଛି ସିନ୍ଦୁର ବି ମିଶାଇଥିଲି ଚାଉଳର ଚୁନାରେ ଆଉ ତା'ର କଲର୍ଟା କିଛି ଏମିତି ଆସିଥିଲା। ଆଉ ଭଲ ଲାଗୁଥିଲା କଲର୍ଟା ସିରିୟସଲି। ଆଉ ମୁଁ ବସି ଯାଇଥିଲି ମୁରୁଜ ପକାଇବାରେ ଆଉ ଭାବିଲି ନାଇଁ, ଟାଇମ୍ ଅଛି, ପକାଇଦେଲେ ଭଲ ହେବ। ତାପରେ ସନ୍ଧ୍ୟା ଏଇଠି ହେଇଯାଇଥିଲା, ମୁଁ ଦୀପ ଲଗେଇବା ପାଇଁ ମନ୍ଦିର ଯାଇଥିଲି।
ଏଥର ସଜା ହେଲାନି ନା?
ଏଇଠି ମୁଁ ଆସିଯାଇଛି ଆମ ବାବା ହରିଗୋସାଇଙ୍କ ପାଖକୁ। ଆଜି ଯେହେତୁ ଦୀପାବଳି, ବାବାଙ୍କ ପାଖକୁ ମୁଁ ଦୀପ ନେଇକି ଆସିଛି। ଆଉ ଇଏ ହେଉଛନ୍ତି ଆମର କୁଳଦେବତା। ଆଉ ଆଜି ଯେହେତୁ ଆଲୋକର ପର୍ବ, ତ ସେଥିପାଇଁ ମୁଁ ବାବାଙ୍କ ପାଖକୁ ଦୀପ ଆଉ ଧୂପ ନେଇକି ଆସିଥିଲି। ତା ସାଥିରେ କ୍ୟାଣ୍ଡେଲ୍ ବି ନେଇକି ଆସିଥିଲି। ଆଉ ଏଇଠି ବାବାଙ୍କ ପାଖରେ ମୁଁ ଧୂପ ଦୀପ ଲଗେଇ ଦେଇଥିଲି ଆଉ ବାବାଙ୍କୁ ଦର୍ଶନ କରିଥିଲି, ପ୍ରଣାମ କରିଥିଲି। ଆଉ କ'ଣ କହିବି, ସମସ୍ତଙ୍କୁ ବାବା ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ବାସ୍ ଏତିକି ହିଁ ବାବାଙ୍କୁ ମାଗିବି। ଆଉ ଆଜି ହେଉଛି ବହୁତ ବହୁତ ଭଲ ଦିନ, ସମସ୍ତେ ଏନ୍ଜୟ କର। ଆଉ ଅଧିକ ସାଉଣ୍ଡ ହେଉଥିବା ବାଣ ଠାରୁ ଦୂରେଇକି ରୁହ, କାହିଁକିନା ପ୍ରତ୍ୟେକ ବର୍ଷ ଦୀପାବଳିରେ ବହୁତ କିଛି ମାନେ ନ୍ୟୁଜ୍ ଶୁଣିବାକୁ ମିଳୁଛି, ସେମିତିକା ଭଲ ଲାଗେନି। ଏତେ ଭଲ ଦିନରେ ସମସ୍ତେ ଏନ୍ଜୟ କରନ୍ତୁ ଆଉ ଭଲରେ ରୁହନ୍ତୁ, ବାସ୍ ସେତିକି। କୁହନ୍ତୁ ମୁଁ ସଜେଇଛି କେମିତି ଲାଗୁଛି, କମେଣ୍ଟରେ ନିହାତି କହିବେ। ଆଉ କ'ଣ କହିବି, ଚାଲନ୍ତୁ ଘରକୁ ଯିବା। ଆଉ ଘରେ ତ ବାଣ ଫୁଟେଇବା ମୋ ଭାଇମାନେ ଷ୍ଟାର୍ଟ କରିଦେଇଥିବେ, ଚାଲନ୍ତୁ।
ସବୁ ଛୁଆଙ୍କୁ ଡାକେ, ତମେ ସବୁ ଛିଡ଼ା ହବ, ମୁଁ ଗୋଟେ ଫଟୋ ଉଠେଇବି।
କି ଫଟୋ?
ସମସ୍ତେ।
ଲଗେଇକି ଆସିଲୁ ନା ତୁ? ଲଗେଇକି ଆସିଲୁ ନା? Happy Diwali.
Happy Diwali, Diwali ବାଣ ଫୁଟା ରେ ଦୀପାବଳି ରେ।
ଧନ, ବେଶୀ ଦୂରକୁ ଯାଆନା, ବାଣ ଲଗାଉଛନ୍ତି ସମସ୍ତେ।
ଆଉ ବାପା ଏଠି ଲାଗିଛନ୍ତି ଖାଡ଼ି ଧରିବା ପ୍ରସ୍ତୁତିରେ, ଆଉ ମୁଁ ବି ବାପାଙ୍କୁ ଟିକେ ହେଲ୍ପ କରୁଛି। ଖାଡ଼ି ଆଉ ଯେଉଁ ମସିଣାଟା ବାପା ବୁଣିଥିଲେ ସେଟା ଯେଉଁ ପରୁହାଁରେ ସେସବୁ ଆଣିକି ରଖୁଛି। ତାପରେ ବାପା କାଟିକି ରଖିଥିଲେ ସବୁ ଫଳ, ଯେଉଁଟାକି ଭୋଗ ହେବ। ମୁଁ କାଟିନି, ବାପା କାଟିକି ରଖିଥିଲେ। ବାସ୍ ଘରେ ଥିଲା, ମୁଁ ଆଣିକି ବାପାଙ୍କୁ ଚଉରା ପାଖରେ ଦେଉଛି। ତାପରେ ଆଉ ଗୋଟେ ଜିନିଷ ବି, ସେଟା କ'ଣ କୁହନ୍ତି, ଅରୁଆ ଚାଉଳ ଆଉ କ୍ଷୀର, ସେଟା ବି ମାନେ ବାପା ଚକୁଡ଼ି ବାଢ଼ନ୍ତି, ପିଣ୍ଡ ବାଢ଼ନ୍ତି, ମାନେ ପ୍ରସାଦ ରୂପରେ ବାଢ଼ନ୍ତି ବଡ଼ ବଡ଼ୁଆଙ୍କ ପାଇଁ।
ଜେଜେଙ୍କର ନୂଆ ଟେକ୍ନିକ୍, ଜେଜେଙ୍କର ନୂଆ ଟେକ୍ନିକ୍, ଟର୍ଚରେ ଆକାଶ ଛତାକୁ ଉଠେଇଲା।
କାଲି ତ ଗଲାନି।
ହଁ।
ଆଜି
କ'ଣ ଆକାଶ ଛତା? ଜେଜେ କହିଲେଣି ଯିବନି ଆଜି।
ସେ ଉପରୁ ଇଏ କୋଉଠି ଜାଗା?
ବଜିବ।
ଜଳିଗଲେ।
ନା ନା, ଜଳିବ କାହିଁକି? ହଁ, ଜେଜେ କେବଳ ଟର୍ଚ ପକେଇଲେ ବୋଲି ଗଲା। ଠିକ କଥା କହିଛୁ। ଚାଲ ପିଲାମାନେ।
ଏଇ ଥୁଆ ହେଇ ଦିଟା।
ଟେନସନ ନାହିଁ, ଦି ଭାଇ ଏଠି ବାଣ ଫୁଟଉଛନ୍ତି। ଫୁଟିବ କି ଜୋର?
ଉପରୁ ଫୁଟି।
ଉପରୁ ପଳେଇ ପଳେଇ ନହେଲେ ପଳେଇ ଲଗେଇ ପାରୁନି ବାଣ, ଆମକୁ ଗଲା ପଳା। ଦେଖିକି ଆସ୍ତେ। ଏଇ ଶଙ୍ଖ କିଏ ଫୁଙ୍କରେ? କେମିତି ମାନେ?
ହଁ।
ମନା କରୁଛୁ ଏଠି ବାଣ ପକେଇବୁନି।
ଧନ, ତୁ ଏଇଠି ତା ପଛକୁ ବାଣ ପକେଇ ଦେଇଛି, କଣ କହିବୁ କହନି? ପାଗଳ ଏଟା। ଟିକେ ହାପି ଦିୱାଲି କହିଦେନି। ହଁ, ମୋ ମା ଠିକ କହିଛି। ଇଏ ଗୋଟେ ମୋର କ୍ୟୁଟି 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 ଜେଜେମା। ଧନ, ଏଇଟା କି ବାଣ? ଏଇଟା କି ବାଣ?
ଏଇଟା ଚକୋଲେଟ ବମ୍।
କଣ?
Chocolate bomb.
Chocolate bomb ଆଉ ଖାଆନ୍ତି ନା ଫୁଟାନ୍ତି? ହଁ, ତମେ ଫୁଟେଇ ପାରିବ? କାଇଁ, କୋଉଠି ଲଗାଉଛ? ଓ ମାଇ ଗଡ୍, ଫୁଟିବ ପୁଣି ସେଟା।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସବୁବେଳେ ଏମିତି ସପୋର୍ଟ କରିଥାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତଙ୍କୁ ଆଉ ଥରେ ହାପି ଦିୱାଲି। ରହିଲି, ଜୟ ଜଗନ୍ନାଥ।